ଭାରତକୁ ମିଳିଯାଇଛି ଗୌତମ ଗମ୍ଭୀରଙ୍କଠୁ ବି ଆହୁରି ବିପଜ୍ଜନକ ଖେଳାଳି। ଷ୍ଟାର ଯୁବ ଖେଳାଳି ଡେବ୍ୟୁ ମ୍ୟାଚ୍ରେ ହିଁ ଶତକ ମାରି ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ଏହି ଶତକ କରି ସେ ନିଜର ଦକ୍ଷତା ବିଶ୍ୱକୁ ଦେଖାଇଛନ୍ତି। ଡୋମିନିକାରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଜୟସ୍ୱାଲ ଏବଂ ରୋହିତ ଶର୍ମା ଶତକ ଭାଗିଦାରୀ ବାଣ୍ଟି ଭାରତକୁ ଏକ ଶକ୍ତିଶାଳୀ ଆରମ୍ଭରେ ପହଞ୍ଚାଇବାରେ ବିଶେଷ ଅବଦାନ ରଖିଛନ୍ତି। କହିଦେବା ଯେ ଜୟସ୍ୱାଲ 215 ବଲର ସମ୍ମୁଖୀନ ହୋଇଥିଲେ ଏବଂ 100 ରନ୍ ପୂରଣ କରିବା ପାଇଁ 11ଟି ଚୌକା ମାରିଥିଲେ। ଏହା ବ୍ୟତୀତ ସେ ତାଙ୍କ ଅଧିନାୟକ ରୋହିତ ଶର୍ମାଙ୍କ ସହ ପ୍ରଥମ ୱିକେଟ୍ ପାଇଁ 229 ରନ୍ର ଦୁଇ ଶତକ ଭାଗିଦାରୀ ବାଣ୍ଟିଥିଲେ। ଏଥିରେ ଯଶସ୍ୱୀ ଜୟସ୍ୱାଲ 110 ରନ୍ ସଂଗ୍ରହ କରିଥିବା ବେଳେ ରୋହିତ ଶର୍ମା 103 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଭାରତୀୟ କ୍ରିକେଟ ଦଳର ଇତିହାସରେ ଏପରି ଅନେକ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯେଉଁମାନେ ଅନ୍ତର୍ଜାତୀୟ ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରି ପ୍ରଶଂସକଙ୍କୁ ପ୍ରଭାବିତ କରିଥିଲେ। ଏହି ବ୍ୟାଟ୍ସମ୍ୟାନ୍ ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରି ଦଳରେ ନିଜର ସ୍ଥାନ ନିଶ୍ଚିତ କରିଛନ୍ତି। କହିଦେବା ଯେ ଏହି ମ୍ୟାଚ୍ ପୂର୍ବରୁ ମଧ୍ୟ ଏହି ଖେଳାଳିଙ୍କୁ ନେଇ ବହୁତ ଆଶା ପ୍ରକଟ କରାଯାଇଥିଲା, ଯାହା ବର୍ତ୍ତମାନ ଘଟିଛି। ଶତକ ଦେଖି ଏବେ ଲୋକେ ଟିମ୍ ଇଣ୍ଡିଆକୁ ଗମ୍ଭୀରଙ୍କ ପରି ଭଲ ଖେଳାଳି ମିଳିଯାଇଛି ବୋଲି କହୁଛନ୍ତି। ତେବେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଦୁଇଟି ୱିକେଟ୍ ହରାଇ 332 ରନ୍ ସଂଗ୍ରହ କରିଛି। ଟିମ୍ ଇଣ୍ଡିଆ 162 ରନ୍ର ଅଗ୍ରଣୀ ହାସଲ କରିଛି। କ୍ରିଜ୍ରେ ଜଗି ରହିଛନ୍ତି ଯୁବ ଷ୍ଟାର ଜସୱାଲ, 143 କରି ସେଥିରେ ଅଛି 14ଟି ଚୌକା। ଏହା ବ୍ୟତୀତ କିଙ୍ଗ କୋହଲି ମଧ୍ୟ 36 ରନ୍ ଖେଳି ଅପରାଜିତ ରହିଛନ୍ତି।